ବୁଝିପାରୁନି, ଗୋଟେ ପଟେ ଅଂଶ ମୋତେ ତାଙ୍କ ଜୀବନରୁ ଦୂରେଇ ଦେବା କଥା ଚିନ୍ତା କରୁଥିଲେ, କହୁଥିଲେ ଯେ ତାଙ୍କ ଜୀବନରେ ମୋର କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ହଠାତ୍ ତାଙ୍କ ମନରେ ମୋ ପାଇଁ ଏତେ ଚିନ୍ତା ଆସିଲା କୋଉଠୁ? କାହିଁକି ସେ ମୋର କେୟାର ନେବା ଆରମ୍ଭ କରିଦେଲେ? ଅଂଶ ଆଉ ମଲ୍ଲିକା ମିଶି ମୋତେ ବହୁତ ବଡ଼ ଧୋକା ଦେଇଛନ୍ତି, ଛାତରୁ ମୋତେ ତଳକୁ ଠେଲି ଦେଇଛନ୍ତି। ତ ମୁଁ ତ ଅଂଶଙ୍କ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲି ଯାଇଥିଲି, ତାହେଲେ ସିଏ ମଲ୍ଲିକା ସହିତ ସମ୍ପର୍କ ଆଗକୁ ବଢ଼େଇଲେନି କାହିଁକି? ସିଏ ତ ଚାହିଁଥିଲେ ମୋ ନ ରହିବାର ସୁଯୋଗ ନେଇ ଅତି ସହଜରେ ମଲ୍ଲିକାକୁ ଆପଣେଇ ପାରିଥାନ୍ତେ, ତ ପୁଣି ସିଏ ଏମିତି କଲେନି କାହିଁକି? ସେ ଅଟକି ଗଲେ କ'ଣ ପାଇଁ? କିଏ ତାକୁ ଅଟକେଇଲା? ଆରେ ଏବେ ବି ତ ସେ ମଲ୍ଲିକା ପାଖରୁ ଦୂରେଇକି ରହିଲା ଭଳି ରହୁଛନ୍ତି, ତା ସହିତ ଏମିତି ବ୍ୟବହାର କରୁଛନ୍ତି ଯେମିତି ସେ ତା ସହିତ ରହିବାକୁ ହିଁ ଚାହାନ୍ତିନି। ମୁଁ ଆଉ ଅଂଶକୁ ବୁଝିବାରେ କୋଉଠି ଭୁଲ କରିଦେଉନି ତ? କିନ୍ତୁ ଏମିତି କେମିତି ହେଇପାରେ? ସେଦିନ ତ ଛାତ ଉପରେ ମୋ ପାଖରେ ଅଂଶଙ୍କ ଛଡ଼ା ଆଉ କେହି ବି ନଥିଲେ, ତାହେଲେ ପୁଣି ଅଂଶଙ୍କ ଛଡ଼ା ମୋତେ ଆଉ ତଳକୁ ଠେଲିବ କିଏ? ଆରେ, ମୋ ଗୋଡ଼ ଏମିତି ଓଦା ସିମେଣ୍ଟରେ ଲାଖିଗଲା କେମିତି? ଆରେ, ତମେ ସେଠି ଠିଆ ହେଇକି ହସୁଛ? ହଁ, ଦେଖିପାରୁନ ମୁଁ ଏଠି କେମିତି ବିପଦରେ ପଡ଼ିଯାଇଛି? ଏଠିକି ଆସି ମତେ ସାହାଯ୍ୟ କରିବା ବଦଳରେ ତମେ ସେଠି ହସିକି ମୋ ମଜାକ ଉଡଉଛ? ହଁ।
ଆଚ୍ଛା ରୋଶନୀ, ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କେବଳ ତମ ସହିତ କାହିଁକି ହେଉଛି? କେତେବେଳେ ଗାଡ଼ି ତମ ଆଡ଼କୁ ମାଡ଼ି ଆସୁଛି, କେତେବେଳେ ଗୋଡ଼ ଛନ୍ଦି ହେଇଯାଉଛି, ତମେ ଗଳି ପଡ଼ୁଛ, କେତେବେଳେ ସିମେଣ୍ଟ ଭିତରେ ଗୋଡ଼ ଫସି ଯାଉଛି। ମାନେ କଥା କ'ଣ? ତାମାନେ ଚାଲିଲା ବେଳେ ଟିକେ ସାମ୍ନାକୁ ଅନେଇକି କଣ୍ଟ୍ରୋଲ କରିକି ଟିକେ ଚାଲିବା। ମାନେ ମୁଁ ଯେତିକି ଜାଣିଛି, ହେଲ୍ଦି ପିଲାମାନେ ଗଳି ପଡ଼ନ୍ତି, ମାନେ କଣ୍ଟ୍ରୋଲ କରିପାରନ୍ତି। ତମେ ତ ପୁରା ସ୍ଲିମ୍ ଟ୍ରିମ୍ ଅଛ, କ'ଣ ପ୍ରୋବ୍ଲେମ୍ କ'ଣ?
ଆରେ, ଆସି ତ ସାରିଲଣି, ସେଠି କାହିଁ ଠିଆ ହେଲ? ଏଠିକି ତ ଆସ। ମୋର ବହୁତ ମଜାକ ଉଡଉଛ ନା ତମେ? ଯେତେବେଳେ ନିଜେ ଫସିବ ନା, ସେତେବେଳେ ମୋର ହସ କୁଆଡ଼େ ଉଡ଼ିଯିବ, ବୁଝିଲ?
ୟେସ୍ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସେବାରେ ହାଜିର ହେଇଗଲି। ଓକେ।